ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ଯେଉଁ ତାଙ୍କର ଯେଉଁ ପିଲାମାନଙ୍କୁ ଯେଉଁ ଟିପ୍ସ ଦେଉଛନ୍ତି, ଯାହା କୁହାଯାଇପାରିବ ଯେ ପରୀକ୍ଷା ପେ ଚର୍ଚ୍ଚା ଯାହା କରୁଛନ୍ତି, ତାକୁ ମଧ୍ୟ ବାଲେଶ୍ୱର ଆମେ ଅଛୁ ଡିଏଭି ସ୍କୁଲ ପରିସରରେ। ପୁରା ଚିତ୍ର ଆପଣ ଦେଖନ୍ତୁ ଭଲ ଭାବରେ। ପିଲାମାନେ ପୁରା ମନ ଭରିକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ଟିପ୍ସକୁ ଶୁଣୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଶୁଣୁଛନ୍ତି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ପିଲାମାନଙ୍କ ସହିତ ଆଲୋଚନା କରୁଥିଲେ, ଅଭିଭାବକମାନଙ୍କ ସହିତ ଆଲୋଚନା କରୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ତା ମଧ୍ୟ ପିଲାମାନେ ଶୁଣୁଥିଲେ। କାରଣ ଆଗକୁ ହେଉଛି ପରୀକ୍ଷାର ଋତୁ, ଅର୍ଥାତ୍ ପରୀକ୍ଷା ଆସିଗଲା। ତେଣୁ ପରୀକ୍ଷା ପାଇଁ ଯେଉଁ ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇକିନା ପିଲାମାନଙ୍କ ଭିତରେ ମଧ୍ୟ ଆଜି ଆମେ ଦେଖୁଥିଲୁ ବେଶ ଉତ୍ସାହ ବାରି ହୋଇ ପଡ଼ୁଥିଲା। ତେବେ ଡିଏଭି ସ୍କୁଲ ପରିସରରେ ଆମେ ଦେଖୁଛୁ ଯେ ପ୍ରୋଜେକ୍ଟର ଲାଗି ଯେଉଁଭଳି ଭାବରେ ପୁରା ଦିଆଯାଉଛି ଯେ ପୁରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଟିପ୍ସକୁ ପିଲାମାନେ କିଭଳି ଶୁଣୁଛନ୍ତି, କ'ଣ ସେମାନେ ଏଥିରୁ ଶିକ୍ଷା ଲାଭ କଲେ, ଏ ମନ୍ତ୍ର ତାଙ୍କୁ କେତେ ସହଯୋଗ କରିବ ଆଗାମୀ ପରୀକ୍ଷାରେ। ମୁଁ ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି। ଆପଣ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟ? ଆପଣ ଏଠି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଆପଣମାନଙ୍କୁ ଟିପ୍ସ ଦେଉଥିଲେ, ଏ ଟିପ୍ସରୁ ଆପଣଙ୍କୁ କେତେ ସହାୟକ ହେଇପାରିବ? ଆପଣମାନେ କ'ଣ ଶିଖିଲେ ତା ଦେହରୁ?
ହଁ, ମୁଁ 10th କ୍ଲାସ୍ର ଛୁଆ। ଆଉ ନରେନ୍ଦ୍ର ମୋଦି ଯେଉଁ ଆମମାନଙ୍କୁ ଟିପ୍ସ ଦେଉଥିଲେ, ସେଇଟା ଆମ ପାଇଁ ବହୁତ ହେଲ୍ପ, ଆମକୁ ବହୁତ ହେଲ୍ପ କରିବ 10th କ୍ଲାସ୍ର ବୋର୍ଡ଼କୁ ଫେସ୍, ଏକ୍ଜାମ୍କୁ ଫେସ୍ କରିବା ପାଇଁ। କାହିଁକିନା ଆମେ ଏଥର ଯେହେତୁ ଏକ୍ଜାମ୍ ଯେତେ ପାଖେଇ ପାଖେଇ ଆସୁଛି, ଆମ ଷ୍ଟ୍ରେସ୍ ସେତେ ବଢ଼ି ବଢ଼ି ଚାଲିଛି। ତାପରେ ଆଉ ଆମେ ଜାଣିଛୁ କି ଷ୍ଟ୍ରେସ୍ ହେଲେ ଆମେ ସେତିକି ଫୋକସ୍ କରିପାରୁନୁ ଏକ୍ଜାମ୍ ଉପରେ। ତାପରେ ଆମେ ସବୁବେଳେ ଟେନସନ୍ ହେଇକି ରହୁଛୁ କି ଆମ ଏକ୍ଜାମ୍ କେମିତି ହେବ, ଭଲ ହେବ କି ଖରାପ ହେବ। ତ ଏବେ ହଁ, ଟିପ୍ସ ଶୁଣିକି ଆମେ ବହୁତ ଫ୍ରି ହେଇଯାଇଛୁ, ଯେଉଁଟାକି ଆମକୁ ବହୁତ ମାନେ ଫ୍ରି ଲାଗୁଛି କି ହଁ, ଆମେ ଏକ୍ଜାମ୍ରେ କରିପାରିବୁ।
ବର୍ତ୍ତମାନ ଆପଣ ପୁରା ଫ୍ରି ହେଇଗଲେ? Okay, thank you. ମୁଁ ଆପଣଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ଯେ 2020 ଏଇ ବର୍ଷଟା ଗୋଟେ ସମ୍ଭାବନାର ଦଶନ୍ଧି ହେବ, ଅର୍ଥାତ୍ ଏଇ ଦଶନ୍ଧିରେ ଆପଣମାନଙ୍କ ପାଇଁ ବେଶ ସହାୟକ ହେବ ଏବଂ ବିନା ଷ୍ଟ୍ରେସ୍ରୁ ମୁକ୍ତ କେମିତି ରହିବେ ଏବଂ ଭଲ ରେଜଲ୍ଟ କରିବେ। କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଇ ଯେଉଁ ଟିପ୍ସ ଆପଣଙ୍କୁ କେତେ ମନକୁ ଛୁଇଁଲା?
ପ୍ରଥମ ଯେଉଁ ଆମର ନାରା ଥିଲା ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ପ୍ରଧାନମନ୍ତ୍ରୀ ମୋଦି ସେଥିରେ ଆଡ଼୍ କରିଛନ୍ତି ଜୟ ଅନୁସନ୍ଧାନ। ସେ କହିବାକୁ ଚାହାନ୍ତି କି ଏଥର ଆମର ଯେତିକି ପଢ଼ା ଇଏ ଖାଲି କେବଳ ଷ୍ଟଡି ଆଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ନୁହଁ, ଆମେ କେତେ ରିସର୍ଚ୍ଚ କରିକି କେତେ ନୂଆ ଜିନିଷ ଜାଣିପାରିବା, କେବଳ କ୍ଲାସରୁମ୍ରେ କନଫିସ୍କେଟେଡ଼ ହେଇକି ନ ରହୁ।
Okay, thank you. ଆଉ ଷ୍ଟୁଡେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ କ୍ଲାସ୍ 12ର ପିଲାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏ ପରୀକ୍ଷାର ଋତୁ ବର୍ତ୍ତମାନ ପରୀକ୍ଷା ଆସିଗଲା। ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଥିଲା ଆପଣମାନଙ୍କ ପାଇଁ ଟିପ୍ସ, ଯେଉଁ ମନ୍ତ୍ର, ଏ ମନ୍ତ୍ର ଆପଣଙ୍କୁ କେତେ ଛୁଇଁ ପାଇଲା ଏବଂ କ'ଣ ତାଙ୍କଠାରୁ ଶିଖିଲେ ଆପଣମାନେ?
ପ୍ରଥମତଃ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଟିପ୍ସ ଥିଲା, ତାହା ବହୁତ ଅନୁପ୍ରାଣିତ ଆଉ ପ୍ରେରିତ କଲା। ପରୀକ୍ଷା ଆଉ ମାସେ ଭିତରେ ଆମେ ପରୀକ୍ଷା ଦେବା ପାଇଁ ଯାଉଛୁ, ତ ସେଥିପାଇଁ ଆମକୁ ଆମ ମାଇଣ୍ଡରେ ଟିକେ ଷ୍ଟ୍ରେସ୍ ଆଉ ଷ୍ଟ୍ରେସ୍ ଫିଲିଂ ଏକା ଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ମନ୍ତବ୍ୟ ଶୁଣି ଆମେ ଟିକେ ଏବେ ରିଲାକ୍ସড ଅଛୁ।
ଓକେ, ବାହ୍ୟ ଚାପରୁ ମୁକ୍ତ ରହିବା ପାଇଁ ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ବେଶୀ ପ୍ରାଧାନ୍ୟ ଦେବା ପାଇଁ, କାରଣ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ। ଏହା ସହିତ ଆଉ ଗୋଟେ କଥା କହୁଥିଲେ ଯେ ନିର୍ଦ୍ଦିଷ୍ଟ ନମ୍ବର ଇଏ କୌଣସି ଗୋଟେ ଆପଣଙ୍କୁ ସଫଳତା ପାଇବା ପାଇଁ, ଶୀର୍ଷରେ ପହଞ୍ଚିବା ପାଇଁ ଏହା ଯଥେଷ୍ଟ ନୁହେଁ। ତେଣୁ ମାର୍କରେ ଆପଣମାନେ ସୀମିତ ନ ରହି ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିଜ୍ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆପଣ ମଧ୍ୟ କରିପାରିବେ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ। ଆପଣଙ୍କୁ ତାଙ୍କର ଯେଉଁ ଅଭିଭାଷଣ ବା ତାଙ୍କର ଯେଉଁ ମନ୍ତ୍ର, ଯେଉଁ ସ୍ପିଚ୍ ସେ ଦେଉଥିଲେ, ଯେଉଁ ଇନ୍ସପାୟାରେବୁଲ୍ ସ୍ପିଚ୍ ସେ ଦେଉଥିଲେ, ଆପଣଙ୍କୁ କେତେ ସେ ମନକୁ ଛୁଇଁ ପାଇଲା ଏବଂ କେଉଁ କଥା ତାଙ୍କର ଆପଣ ଗ୍ରହଣ କଲେ ଏବଂ ତାଙ୍କର ସ୍ପିଚ୍ ଆପଣଙ୍କୁ ଆଗାମୀ ଦିନରେ ଏ ଯେଉଁ ପରୀକ୍ଷା ଆପଣ ଦେବା ପାଇଁ ଯାଉଛନ୍ତି କେତେ ସହାୟକ ହେଇପାରିବ?
ବେସିକାଲି ଯେତେବେଳେ ଆମେ ପରୀକ୍ଷା ପାଇଁ ଗୋଟେ ମିନିମମ୍ ପରୀକ୍ଷା ପାଇଁ ଆସୁ, ତ ଆମ ଲେଭେଲ୍, ଷ୍ଟ୍ରେସ୍ ଲେଭେଲ୍ ସବୁବେଳେ ହାଇରେ ଥାଏ। ତ ଆମେ ବହୁତ ଚିନ୍ତା କରୁ ଯେ କେଉଁ ଭଳିଆ ପରୀକ୍ଷାରେ ଆଗେଇବା କି ଭଲ ମାର୍କ ରଖିବା। କମ୍ପିଟିସନ୍ ଲେଭେଲ୍ ବି ଟଫ୍ ହୁଏ। ତ ଏଇ ସମୟରେ ଯେତେବେଳେ ଆମେ ଗୋଟେ ମୋଟିଭେସନାଲ୍ ସ୍ପିଚ୍ କିଛି ବି ଶୁଣୁ, ତ ମନକୁ ଗୋଟେ ସାନ୍ତ୍ୱନା ମିଳେ ଯେ ହଁ, ଆମ ସାଙ୍ଗରେ କେହି ଗୋଟେ ମୋଟିଭ୍ ପାଇଁ ଅଛନ୍ତି। ତ ତାଙ୍କ ସ୍ପିଚ୍ରେ ଗୋଟେ ଯେମିତି ଆମ ଜୁନିୟର ମୋତେ କହିଲେ, ଏଠି କହିଲେ ଯେ ଜୟ ଅନୁସନ୍ଧାନ, ରିସର୍ଚ୍ଚ ଉପରେ ଯେମିତି so many not only that we will only focus on our academic curricular activity, rather than the co-curricular activities are mostly important in our day-to-day life.
Thank you.
It was a very motivational speech for all of us for standard 10 and 12 class. And ଆମେ ଏଥିରୁ ଏହା ଜାଣିବାକୁ ପାଇଲୁ ଯେ ପରୀକ୍ଷା ଯଦି ଆସୁଛି, ଏତେ ଷ୍ଟ୍ରେସ୍ ନେବା କଥା ନୁହେଁ, ଫ୍ରିଲି ପଢ଼ିବା କଥା, ଅନ୍ୟମାନଙ୍କ ପ୍ୟାରେଣ୍ଟସ୍ କି ଟିଚର୍ସ ପ୍ରେସରରେ ପଢ଼ିବା କଥା ନୁହେଁ। ନିଜେ ଯେତେ କରିପାରିବ ନିଜର ଏବିଲିଟି ଉପରେ ପଢ଼ିବା କଥା। ଟାଇମ୍ ମ୍ୟାନେଜମେଣ୍ଟ ମେନ୍ ଇମ୍ପୋର୍ଟାଣ୍ଟ। ପରୀକ୍ଷା ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ପିଲାମାନେ ଆଜି ପଢ଼ିବା ବେଳେ ସୋସିଆଲ ମିଡ଼ିଆ ପାଇଁ ବେଶୀ ଆଟ୍ରାକ୍ଟ ହେଇଯାଉଛନ୍ତି। ସେମାନେ ପାଠ ପଢ଼ାକୁ ସେ ସୋସିଆଲ ମିଡ଼ିଆ ବି ବେଶୀ ଟାଇମ୍ ଦେଉଛନ୍ତି। ଆଣ୍ଡ ମୁଁ ଏଇଟା କହିବି ଯେ ସୋସିଆଲ ମିଡ଼ିଆ ୟୁଜ୍ କରିବା, but that should be used in a proper way. Proper management ରହିବା ଦରକାର ଆଣ୍ଡ ଟାଇମ୍କୁ ଟାଇମ୍ ପାଠ ପଢ଼ା ପାଇଁ ବେଶୀ ଟାଇମ୍ ଦେବା ଦରକାର and at least after school hours and tuition ବି ବହୁତ ପିଲା ଯାଉଛନ୍ତି ଆଣ୍ଡ ଟ୍ୟୁସନ୍ ସ୍କୁଲ ଦୁଇଟା ମ୍ୟାନେଜ୍ କରିକି ଏମିତି ଏକ୍ସଟ୍ରା କିଛି ଆୱାର୍ସ, 4 ଟୁ 5 ଆୱାର୍ସ ନିଜ ସେଲ୍ଫ ଷ୍ଟଡି ପାଇଁ ରଖିବା ଦରକାର, ଯାହାଫଳରେ କି ନିଜର କିଛି କେଉଁଠି କମି ରହିଲା, କେଉଁଠି ଅଧିକା ପରିଶ୍ରମ ଦରକାର, କେଉଁଠି ଆଉ କିଛି କରିହେବ କି ଇଭାଲୁଏସନ୍ କରିବା ଦରକାର। ଆଉ ପ୍ରତିଦିନ ମ୍ୟାଥ୍ ସାଇନ୍ସ ପ୍ରାକ୍ଟିସ୍ କରିବା ଦରକାର। ମ୍ୟାଥ୍ ସାଇନ୍ସ ଅପେକ୍ଷା ଅନ୍ୟ ପିଲାମାନେ ଭାବୁଛନ୍ତି କି ଇଂଲିଶ କି ଅନ୍ୟ ଅପସନାଲ୍ ସବଜେକ୍ଟ, ସେମାନେ ସେଇଟା ଟିକେ ନେଗ୍ଲେକ୍ଟ କରୁଛନ୍ତି ବେଶୀ ପିଲାମାନେ, ଯାହାଫଳରେ ସେମାନେ ମ୍ୟାଥ୍ ସାଇନ୍ସ ଭଲ ରଖୁଛନ୍ତି କିନ୍ତୁ ଅନ୍ୟ ସବଜେକ୍ଟ ଟିକେ କମେଇ ଯାଉଛନ୍ତି।
ଏଇଟା କେତେ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ?
ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ଏ ସ୍ପିଚ୍ ଆମକୁ ବହୁତ ଷ୍ଟ୍ରେସ୍, ମୋ ଫ୍ରେଣ୍ଡସ୍ ମାନେ ଯେହେତୁ କହିଲେ, ବହୁତ ଷ୍ଟ୍ରେସ୍କୁ କମେଇବ ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ ବି କରିବାକୁ ପଡ଼ିବ। ପିଲାମାନେ, ଛୋଟ ପିଲାମାନେ ବି ଯେଉଁମାନେ ଲେଟ୍ ନାଇଟ୍ ଯାଏ ପଢ଼ୁଛନ୍ତି ବା ସକାଳେ ଜଲ୍ଦି ଉଠି ପାରୁନାହାନ୍ତି, ସେମାନେ ଏଇ ସ୍ପିଚ୍ ଦ୍ୱାରା ରାତିରେ ଶୋଇବେ ମଧ୍ୟ ଏବଂ ସକାଳେ 5ଟା ବେଳେ ଉଠିବା ନିହାତି ସେମାନେ ଟିକେ ଏନକରେଜ୍ ହେବେ ଏ ଦ୍ୱାରା ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ ଭଲସେ କରିପାରିବେ ଆଣ୍ଡ ସବୁ ପାଠକୁ ଏକା ସାଙ୍ଗେ ଲେଖିପାରିବେ ଆଣ୍ଡ ଷ୍ଟ୍ରେସ୍ ନେବା ଦରକାର ନାହିଁ, ବିଲକୁଲ ପୁରା ଫ୍ରିଲି ପଢ଼ିବା ଦରକାର।
ମୁଁ ଡିଏଭି ପବ୍ଲିକ୍ ସ୍କୁଲ ବାଲେଶ୍ୱରର ପ୍ରିନ୍ସିପାଲ ଏନ୍ କେ ପ୍ରଧାନ। ଆଜି ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା ତାର କାର୍ଯ୍ୟକ୍ରମର ବ୍ୟବସ୍ଥା ଆମେ କରିଛୁ ପିଲାମାନଙ୍କ ପାଇଁ। ସାଧାରଣତଃ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ, ଛାତ୍ରଛାତ୍ରୀମାନେ ଫେବୃଆରୀ ମାସରେ ସେମାନଙ୍କର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଯେହେତୁ ପିଲାମାନଙ୍କର ଷ୍ଟ୍ରେସ୍ ଲେଭେଲ୍ କମେଇବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥାଉ ବିଦ୍ୟାଳୟରେ, ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଛି, ତାହା ନିଶ୍ଚିତ ଭାବରେ ଏହି ଷ୍ଟ୍ରେସ୍ ଲେଭେଲ୍ କମେଇବା ପାଇଁ ଅନେକାଂଶରେ ସାହାଯ୍ୟ କରିବ। ସେଥିପାଇଁ ଏ ବ୍ୟବସ୍ଥା ସେମାନଙ୍କ ପାଇଁ କରିଛୁ। ଆଉ ମୁଁ ଯାହା ନିଜେ ମଧ୍ୟ ସେ ପ୍ରୋଗ୍ରାମ ଦେଖୁଥିଲି, ପ୍ରଧାନମନ୍ତ୍ରୀଙ୍କର ତିନୋଟି ଜିନିଷ ଯେଉଁ ଆମ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ତାହା ହେଉଛି ପ୍ରତ୍ୟେକ ବିଫଳତାରୁ ସଫଳତା, ବିଫଳତାକୁ ସଫଳତାରେ ପରିବର୍ତ୍ତନ କରିବା, ଟେକ୍ନୋଲୋଜିର ଉତ୍ତମ ସଦୁପଯୋଗ କରିବା କିନ୍ତୁ ଟେକ୍ନୋଲୋଜି ଦ୍ୱାରା ବଶୀଭୂତ ହେଇ ନିଜକୁ ନଷ୍ଟ ନ କରିବା, ଆଉ ତୃତୀୟତଃ ମାର୍କ ଅଧିକା ରଖିବା ତ ନିହାତି ଆବଶ୍ୟକ, କିନ୍ତୁ ମାର୍କ ରଖିବା ଉଦ୍ଦେଶ୍ୟରେ ନିଜର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଯେଉଁ ବାହ୍ୟ ଜଗତରେ ନିଜର ଜୀବନଶୈଳୀକୁ ସେଇ ମାର୍କର ଆଶା ବା ଅଭିଭାବକଙ୍କର ହାୟର ଏକ୍ସପେକ୍ଟେସନ୍ ନଷ୍ଟ କରିନଦେଉ। ତେଣୁ ମାର୍କ ପାଇଁ ନିଜେ ପ୍ରଚେଷ୍ଟିତ ରହିବା ସହିତ ତା ସହିତ କିଭଳି ଭାବରେ ପଢ଼ିଥିବା ପାଠ୍ୟକ୍ରମକୁ ନିଜ ଜୀବନରେ ସଦୁପଯୋଗ କରିହେବ ଆଉ ସେ ଷ୍ଟ୍ରେସ୍ ଲେଭେଲକୁ କମେଇକି, ତାହା ଥିଲା ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। ତା ସହିତ ଅନେକ ବାର୍ତ୍ତା ବି ଥିଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ସେମାନଙ୍କ ଷ୍ଟ୍ରେସ୍ ଲେଭେଲକୁ କମେଇ ତାଙ୍କୁ ଜଣେ ଉତ୍ତମ ଛାତ୍ରଛାତ୍ରୀ କରି ସୁନ୍ଦର ଭାବରେ ରେଜଲ୍ଟ ଦେବାରେ ମଧ୍ୟ ସାହାଯ୍ୟ କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣ ଥିଲା, ଏ ଅଭିଭାଷଣକୁ ପୁରାପୁରି ଶୁଣୁଥିଲେ ଯେ ଟିଭି ସ୍କ୍ରିନ୍ ଏଠାରେ ଯାହା ଆମେ ଦେଖୁଛୁ ଯେ ପ୍ରୋଜେକ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଡିଏଭି ସ୍କୁଲ ପରିସରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପିଲାମାନେ ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣକୁ ମନଭରି ଉପଭୋଗ କରିଛନ୍ତି।